ପିଲାମାନେ, ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ବା ତାକୁ ଇଂଲିଶରେ କ'ଣ କହନ୍ତି? Method of elimination. Elimination ଅର୍ଥାତ୍ କ'ଣ ନା ଦୁଇଟା ଇକ୍ୱେସନ୍ ଦେଇଥିବ। କ'ଣ ଗୋଟେ ଇକ୍ୱେସନ୍ 1 ଥିବ, ଇକ୍ୱେସନ୍ 2 ଥିବ। ଇକ୍ୱେସନ୍ 1ରେ କ'ଣ ଥିବ? ଯେଉଁ ଭେରିଏବୁଲ୍ ଏକ୍ସ ଅଛି, ୱାଇ ଅଛି, ଆଇଦର ଏକ୍ସକୁ ଏଲିମିନେଟ୍ କରିବା କିମ୍ବା ୱାଇକୁ ଏଲିମିନେଟ୍ କରିବା। ଏଇଟା ହେଉଛି ୟାର କ'ଣ ବେସିକ୍ ଫଣ୍ଡା, और କିଛି ନାହିଁ, ଆଉ କିଛି ନାହିଁ। ତ କେମିତି ହେଉଛି ଏଲିମିନେସନ୍ କରିବା? ଦୁଇଟା ଇକ୍ୱେସନ୍ ତ ସମାନ ମୂଲ୍ୟ ଦେଇନଥିବ। ଇକ୍ୱେସନ୍ 1ରେ ଯାହା ଦେଇଥିବ, ଇକ୍ୱେସନ୍ 2ର ସେଇଆ ଦେଇଥିବ କି? ଏକ୍ସର ମୂଲ୍ୟ ଅଲଗା ଅଲଗା ଦେଇଥିବ। ତ ପ୍ରଥମେ ଇକ୍ୱେସନ୍ 1ର କିଛି ଗୁଣିବା, ସଂଖ୍ୟା ଗୁଣିବା, ଆଉ ଇକ୍ୱେସନ୍ 2ର ସେ ସଂଖ୍ୟା ଗୁଣିବା, କିଛି ସଂଖ୍ୟା ଗୁଣିବା। ଏମିତି ସଂଖ୍ୟା ଆମେ ସବୁ ଏମିତି ସଂଖ୍ୟା ଗୁଣିବା, ସେ କ'ଣ ହେଉଥିବ ନା ଇକ୍ୱେସନ୍ 1ଟା କ'ଣ ହେଉଥିବ? ସମାନ ହେଉଥିବ ଏକ୍ସର ମୂଲ୍ୟ, ଆଉ ଇକ୍ୱେସନ୍ 2ର ହେଉଛି କ'ଣ ଏକ୍ସର ମୂଲ୍ୟ ବି ସମାନ ହେବ। କିମ୍ବା ଇକ୍ୱେସନ୍ 1ରେ କ'ଣ ୱାଇର ମୂଲ୍ୟ ଯେତିକି ହେବ, ଇକ୍ୱେସନ୍ 2ର ୱାଇ ମୂଲ୍ୟ ସେତିକି ହେବ। କାହିଁକିନା ଦୁଇଟା ଯଦି ପଜିଟିଭ୍ ଥିବ କିମ୍ବା ଦୁଇଟା ନେଗେଟିଭ୍ ଥିବ, ତ ଗୋଟେ ପଜିଟିଭ୍ ହେଇଯିବ। ପଜିଟିଭ୍ ହେଲା ମାନେ କ'ଣ ହେଇଯିବ? ଏଲିମିନେଟ୍ ହେଇଯିବ ନା। ତ ଦୁଇଟା ଏଲିମିନେଟ୍ ହେଇଗଲା। ଗୋଟେ ଏଲିମିନେଟ୍ ହେଲା ପରେ ଆମେ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟାକୁ ଆଣିଲେ ତାପରେ ସିନା ଆମେ ଏକ୍ସ ୱାଇର ମୂଲ୍ୟ କାଢ଼ିବା, ନହେଲେ କାଢ଼ି ହେବ କି? ତ କ'ଣ ଦେଇଥିବ? ପ୍ରଥମେ ଆମେ କ'ଣ କରିବା? ଏହି ପଦ୍ଧତିରେ କିଛି ବେସିକ୍ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଏହି ପଦ୍ଧତିରେ ପ୍ରଦତ୍ତ ସମୀକରଣ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ କ'ଣ କରିବା? ଏକ୍ସକୁ କିମ୍ବା ୱାଇକୁ କ'ଣ କରିବା? ଏଲିମିନେଟ୍ କରିବା। ୱାଇକୁ ଏଲିମିନେଟ୍ ମାନେ କ'ଣ? ଅପସାରଣ କରିବା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଏକ୍ସକୁ କିମ୍ବା ୱାଇକୁ କ'ଣ କରିବା? ଏଲିମିନେଟ୍ କରିବା। ତାପରେ ଆମେ ଧର ମନେକର ଲେଟ୍ ନେବା କ'ଣ, ମନେକର ଏକ୍ସକୁ ଅପସାରିତ କରିବା। କାହାକୁ ଅପସାରିତ କରିବା? ସାରିତ କରିବା। ମନେକର ଆମେ ନ କରିବା କାହାକୁ? ଏକ୍ସକୁ ଅପସାରିତ କରିବା। ଏକ୍ସ ଯଦି ଅପସାରିତ, ଏକ୍ସକୁ ଏଲିମିନେଟ୍ କରିବା। ଏମିତି ସଂଖ୍ୟା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଗୁଣିବା, ଯେମିତି କ'ଣ ହେଉଥିବ? ଏକ୍ସଟା ଏଲିମିନେଟ୍ ହେଇଯିବ, କଟିଯିବ। ତ ତାପରେ କ'ଣ ଲେଖିବା ଆମେ? ସମୀକରଣ ଦୁଇଟି ହେଉଛନ୍ତି କ'ଣ ଥିଲା? ହେଉଛନ୍ତି କ'ଣ? ଯେଉଁ ସମୀକରଣ ଦୁଇଟା ଥିଲା, ଗୋଟେ ଥିଲା କ'ଣ? A1x plus b1y plus c1 equal to 0। ଏଇଟା ଥିଲା କ'ଣ? ଇକ୍ୱେସନ୍ 1, ହଁ କି ନାହିଁ? ଇକ୍ୱେସନ୍ 2 କେତେ ଥିଲା? A2x plus b2y plus c2 is equal to 0। ଏଇଟା ଥିଲା ଇକ୍ୱେସନ୍ 2 ଥିଲା, ହଁ କି ନାହିଁ? ତ ଏଥିରେ କେତେ ଗୁଣିଲେ ଇକ୍ୱେସନ୍ 1ରେ, ବୁଝିପାରୁଛ ନା, କେତେ ଜିରୋ ହେଇଯିବ? କେଉଁଟା? ଏକ୍ସର ମୂଲ୍ୟ ଜିରୋ ହେଇଯିବ। ଏଠି କେତେ ଗୁଣିଲେ ହେବ? ଗୋଟେ ଏଇଟା ଫାଷ୍ଟ ଇକ୍ୱେସନ୍ରେ ଏ ଟୁଟା ଗୁଣିବା, କାହିଁକିନା ଉପରେ ଅଛି ଏ ୱାନ୍ ଅଛି, ଏଠି ଏ ଟୁ ଅଛି। ଉପରେ ଗୋଟେ ଏ ୱାନ୍ ଗୁଣିବା, ତଳେ ଗୋଟେ କେତେ ଗୁଣିବା? ଆମେ ଏଠି ଲେଖିବା କ'ଣ କ'ଣ ଗୁଣିଲେ। ଇକ୍ୱେସନ୍ 1ରେ କ'ଣ କେତେ ଗୁଣ କରିବା? ଏ ଟୁ ଗୁଣ କଲୁ ଓ ଇକ୍ୱେସନ୍ 2ରେ ଏ ୱାନ୍ ଗୁଣ କଲୁ। ଗୁଣ କଲେ କେତେ ହେଲା? ଇକ୍ୱେସନ୍ଟା ଲେଖିଦେବା ଫାଷ୍ଟ। କେତେ ହେବ? ଫାଷ୍ଟ ଇକ୍ୱେସନ୍ ଆମେ କେତେ ଗୁଣିଲେ? ଏ ଟୁ। ଏ ଟୁ ଇଣ୍ଟୁ କେତେ ହେଇଯିବ? ଏ ୱାନ୍ ଏକ୍ସ ହେବ କି ନାହିଁ? ବା ତାକୁ ଏଇଭଳିଆ ଲେଖି ହେବ, a2 into a1x plus b1y plus c1 is equal to 0। ଆଉ ଗୋଟେ କେତେ ଗୁଣିବା ଏଇଟା? ଇକ୍ୱେସନ୍ 2ରେ କେତେ ଗୁଣିବା? ଏ ୱାନ୍ ଗୁଣିବା ଇଣ୍ଟୁ ଏଇଟା କେତେ ହେଇଯିବ? ଏଇଟା a2x plus b2y plus c2 equal to 0। ବା ଏଟାକୁ ଏମିତି ବ୍ରାକେଟ୍ ଭିତରେ ରଖିଦେବା, है କି ନାହିଁ? ଏଇଟା ଟୋଟାଲ୍ ଗୁଣିଦେବା। କେଉଁଟାକୁ? ଏଇ ଇକ୍ୱେସନ୍ ଏ ଟୁ ଗୁଣିଲେ କେତେ ହେବ? ଏଇଟାରେ କେତେ ଗୁଣିବା? ଏ ଟୁ ଗୁଣିବା। ଏଇ ଇକ୍ୱେସନ୍ର ଗୁଣିଲେ କେତେ ହେଉଛି ଆମର? A2 into a1x plus ଏ ଟୁକୁ ବି ୱାନ୍ରେ ଗୁଣିଲେ କେତେ ହେଇଯିବ? A2 into b1y ହେବ କି ନାହିଁ? ପ୍ଲସ୍ କେତେ ହେଇଯିବ? A2 into c1 is equal to 0। ଏଇଟା ଗୋଟେ ନୂଆ ଇକ୍ୱେସନ୍ ପାଇଲେ, ଇକ୍ୱେସନ୍ 3 ଦେଇଦେବା ଏଇଟା, ହଁ କି? ଆଉ ଗୋଟେ କେତେ ପାଇବା? ସେକେଣ୍ଡ ଇକ୍ୱେସନ୍ ଆମେ କେତେ ଗୁଣ କଲେ? ଏ ୱାନ୍ ଗୁଣ କଲେ।
ଏଇଟା ହେଇଯିବ କେତେ? ସେଇ a one into a two x plus କେତେ ହେଇଯିବ? A one into b two y ହେବ କି ନାହିଁ? Plus a two c two is equal to 0। ଏଇଟା ନୂଆ ଇକ୍ୱେସନ୍ ନାଁ ଦେବା ଇକ୍ୱେସନ୍ 4। ଏତିକି ପାଇଲେ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ସହଗଟା ସମାନ ହେଇଗଲା ନା ନାହିଁ ମୋତେ କହ? କୋଏଫିସିଏଣ୍ଟ ଏଠି ଯେଉଁ ସହଗଟା ସମାନ ହେଲା କି ନାହିଁ? ସହଗ ଏଠି କେତେ ଅଛି? ଏଇଠି ଯେଉଁ ସହଗ ଅଛି, ସହଗ କେତେ ଅଛି? ଏଇ ଯେଉଁ ଅଛି a two into a one, ଆଉ ଏଠି କେତେ ଅଛି? A two into a one ଅଛି କି ନାହିଁ? ଏଇ ଯେଉଁ ସହଗଟା, ଏକ୍ସର ସହଗ ଯେଉଁ ଅଛି, ଏକ୍ସର ଯେଉଁ ସହଗଟା ଅଛି ଏଠି, ଏଇଟା ସମାନ ହେଇଗଲା ନା ନାହିଁ? ତ ଲେଖିବା କ'ଣ? ଇକ୍ୱେସନ୍ 3 ଓ ଇକ୍ୱେସନ୍ 4ରେ ଏକ୍ସର ସହଗ କ'ଣ ହେଲା? ସମାନ ହେଇଗଲା। ହେଲା କି ନାହିଁ? ଏଇଠି ସମାନ ହେଲା ନାହିଁ ମୋତେ କହିଲୁ? ଏଠି ଯେତେବେଳେ ଏ ୱାନ୍ ଏଟା ଗୁଣିଲେ, ଏ ୱାନ୍ କାଠି ଗୁଣିଲେ? ଫାର୍ଷ୍ଟ ଇକ୍ୱେସନ୍ ଥିଲା ଆମର କ'ଣ? A one x plus b one y plus c one। ଏଟା ଗୁଣିଦେଲେ କେତେ? ଏ ଟୁ ଗୁଣିଲେ, ଏ ଟୁ ଗୁଣିଲା ପରେ କେତେ ହେଲା? ଏଟା ଏ ଟୁ ଏ ୱାନ୍ ହେଲା, ପ୍ଲସ୍ ଏଟା କେତେ ହେଲା? ଏ ଟୁ ଇଣ୍ଟୁ କେତେ ହେଲା? ତ ପାଟି କଲୁନି। A two into plus a two into ଏତିକି ହେଲା।
one Y C one।
ଏଟାକୁ ଆମେ ନୂଆ ଇକ୍ୱେସନ୍ ଗୋଟେ ଦେଲେ ଇକ୍ୱେସନ୍ 3 ବୋଲି। ତାପରେ ଇକ୍ୱେସନ୍ଟା କେତେ ଅଛି? A one into a two x plus a one into b two y plus a two into c two is equal to 0 ହେଲା। ଦୁଇଟା ଇକ୍ୱେସନ୍ ପାଇଲେ, ନୂଆ ଇକ୍ୱେସନ୍ ଗୋଟେ ଫର୍ମାଟ୍ ହେଲା। ନୂଆ ଇକ୍ୱେସନ୍ କ'ଣ ହେଲା? ଏଇ ଯେଉଁ ସହଗ କେଉଁଟା? ଆଉ ଯେଉଁ ଇଏ ଆମର ହେଉଛି ସହଗ କେଉଁଟା? ଏକ୍ସର ସହଗ କେଉଁଟା ହେବ? A two into a one। ଏକ୍ସଟା କ'ଣ?
ସହଗ।
ଏକ୍ସଟା ସହଗ। ଏକ୍ସର ସହଗ ହେଉଛି ଏ ୱାନ୍ ଏ ଟୁ।
ଧ୍ରୁବକ।
ଏକ୍ସଟା ଧ୍ରୁବକ। ଏକ୍ସଟା ହେଉଛି ଅଜ୍ଞାତ ରାଶି, ଧ୍ରୁବକ ହେଉଛି କନଷ୍ଟାଣ୍ଟ ଯେଉଁଟା ସି ୱାନ୍। ବୁଝିପାରୁଛୁ ତ? ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4ରେ ଏକ୍ସର ସହଗ ସମାନ ହେଲା। ତେଣୁ କ'ଣ କରିବା ଆମେ? ତେଣୁ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ବିୟୋଗ କଲେ ପାଇବା ଆମେ କ'ଣ ପାଇବା ଦେଖିବା। ହେଲା, କେତେ ପାଇବା? ଏଠି ଅଛି କେତେ? ସଜାଡ଼ିକି ଆଉ ଥରେ ଲେଖିଦେବା। A one a two x plus a two b one y, ଏତିକି ନା ନାହିଁ? Plus a two c one is equal to କେତେ ଅଛି? 0 ଅଛି। ସେକେଣ୍ଡ ଯେଉଁ ଗୋଟେ କେତେ ହେଲା ଇକ୍ୱେସନ୍ଟା, ଯେଉଁଟା 4 ନମ୍ବର ଇକ୍ୱେସନ୍ଟା, a one a two x plus a one b two y plus a one c two ବୋଧେ is equal to 0। ଏଟା ଏ ୱାନ୍। ତ ଏଇଟା କ'ଣ କଲେ ଆମେ ଏଲିମିନେଟ୍ କରିବା କି ନାହିଁ? ତଳେ ଯେଉଁଟା ପ୍ଲସ୍ ଥିବ ସେଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଟା ବି ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ସାଇନ୍ ଗୁଡ଼ାକ। ତ ଇଏ ଯା ଇଏ ସେଇଆ, ଏଟା ଏଲିମିନେଟ୍ ହେଇଗଲା, କଟିଗଲା। ବାକି ରହିଲା କେତେ? ଆମେ ଏଟା କେମିତି ଲେଖିବା? A two b one y minus a one b two y ହେବ କି ନାହିଁ? ପ୍ଲସ୍ କେତେ ଅଛି? A two c one minus a one c two ଅଛି। ଏତିକି ଅଛି କି ନାହିଁ? ତ ଏଇଟାକୁ ଆମେ ସଜାଡ଼ିକି ଲେଖି ହେବ କି ନାହିଁ? ଲେଖିପାରିବା କି ନାହିଁ? ନା ଲେଖି ହେବନି? କ'ଣ ଲେଖିବ ଏଟାକୁ? ଏ ଟୁ ବି ୱାନ୍, ଏଇ ଯେଉଁ ଅଛି a two b one minus a one b two, ଦୁଇଟା ଜାଗାରେ କେତେ କମନ୍ ନେଇହେବ? ୱାଇ କମନ୍ ନେଇଯିବ ନା ନାହିଁ? ମୋତେ କହ, ୱାଇ କମନ୍ ନେଇହେବ। ତ ମୁଁ ଏଇଟା ଲେଖିପାରିବି ନା ଏତିକି, a two b one minus a one b two y ହେବ କି ନାହିଁ? ପ୍ଲସ୍ କେତେ ଅଛି? ଏଇ ବୋଥ୍ ଜାଗାରେ କେତେ ଅଛି କମନ୍? କମନ୍ କେତେ ନେଇ ହେବ? ଏଇଟା କମନ୍ ନେବା ଆବଶ୍ୟକ ନାହିଁ, କିଛି କମନ୍ ନେଇ ହେବ ନାହିଁ, କାହିଁକିନା ଏଇଟା ଡାଇରେକ୍ଟ ସେଇଭଳିଆ ରଖିଦେବ। କେତେ ଲେଖିବା? A two c one minus a one c two, ବାସ୍ ଥାଉ ଏତିକି। Is equal to କେତେ ଥିଲା? 0 ଥିଲା, হয় କି ନାହିଁ? ତ ୱାଇ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ସେପଟକୁ ଏଇଟା କେତେ ପଳେଇଲେ କେତେ ହେଇଯିବ? ଏଇଟାକୁ ଆମେ ଏଇଭଳିଆ ରଖିବା, ଏ ଟୁ ବି ୱାନ୍ ମାଇନସ୍, ଯଦି ବୁଝିପାରୁନ, a one b two into କେତେ ଅଛି? ୱାଇ ଅଛି। ସେପଟକୁ ଏ ଟୋଟାଲଟା ପଳେଇଲେ କେତେ ହେଇଯିବ? ମାଇନସ୍ ସାଇନ୍ ରହିବ, a two c one minus a one c two, ଏତିକି ହେବ କି ନାହିଁ?
ଏଇଟା ବ୍ରାକେଟ୍ ଭିତରେ ଅଛି, ସେପଟକୁ ପଳେଇବ। ଏତିକି ହେବ କି ନାହିଁ ନା ଆଉ କିଛି ହେବ? ଏତିକି ହେବ। ତ ୱାଇଟା କେତେ ହେଇଯିବ? ୟା ବାଇ ଏତିକି, ଏଇଟା ୟା ସହିତ ଗୁଣା ହେଇଛି ମାନେ ଏପଟକୁ ଆସିକି କ'ଣ ହେଇଯିବ? ହରା ହେଇଯିବ। ତ minus a2 c1 minus a1 c2 whole divided by କେତେ ହେବ? A2 b1 minus a1 b2 ହେବ କି ନାହିଁ? ଦେଖ, ଏତିକି ହେବ। ତ ୱାଇଟାକୁ ଆଉ ଟିକେ ସଜାଡ଼ିକି ଲେଖିଦେଲେ କେତେ ହେବ? ୱାଇ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ନା c1 a2 ମାଇନସ୍ଟା ସେପଟକୁ ଯାଇଛି, ହଁ କି ନାହିଁ? ତ ଏଟା ଲେଖିବା କ'ଣ? C1 a2 minus c2 a1 divided by କେତେ ହେବ? A1 b2 minus a2 b1। ଏଇଟା ସାଇନ୍ଟା ଚେଞ୍ଜ ହେଲେ ଆମର। ତ ଏଠି ବୁଝିପାରୁନଥିବ ଯଦି ଆଉ ଗୋଟେ ଜିନିଷ ଦେଖେ, ଏଇଟା କ'ଣ ହେଲା ନା ଉପରେ ଗୋଟେ ଏଇଟା ହେଇଯିବ କେତେ? Minus a2 c1 minus a1 c2। ଏଥିରେ ଆଉ ଥରେ ଗୋଟେ ମାଇନସ୍ ସାଇନ୍ ଉପରେ ଗୋଟେ ଗୁଣିଦେବି, ତଳେ ଗୋଟେ ଗୁଣିଦେବି, ଗୁଣିଦେଲା ପରେ ଏତିକି ରେଜଲ୍ଟ ବାହାରିବ। ତ କ'ଣ କରିବା? ୱାଇର ମାନଟାକୁ କ'ଣ କରିବା? ୱାଇର
ଯାଉନୁ ଆଣିବୁ।
ମାନକୁ
କ୍ଷୀରି ଗୋଟକୁ ଖାଇବି।
ତୋର ୱାଇର ମୂଲ୍ୟଟାକୁ ପୁଣି ନେଇକି ପକେଇଲେ ଆମେ ଏକ୍ସ କେତେ ପାଇବା? B1 c2 minus b2 c1 by a1 b2 minus a2 b1। ଏଇଟା ହେଉଛି ଅପସରଣ ପ୍ରଣାଳୀ। ତ ଗୋଟେ ଇକ୍ୱେସନ୍, ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଗୋଟେ ଏକ୍ଜାମ୍ପଲ୍ କେତେ ଅଛି ନା 2x plus 3y minus 8 is equal to 0। ଏଇଟା ଅଛି କ'ଣ ଆମର ଇକ୍ୱେସନ୍ 1 ନେବା ଇଆଡ଼େ ନା 3x plus y minus 5 is equal to 0। ଏଇଟା କେତେ ଅଛି? ଇକ୍ୱେସନ୍ 2 ଅଛି, ଅଛି କି ନାହିଁ? ତ ଇକ୍ୱେସନ୍ 1 ଆଉ 2ରେ କେତେ କେତେ ଗୁଣିଲେ ଏକ୍ସଟା ଏଲିମିନେଟ୍ କରିପାରିବା ଆମେ? କେତେ ଗୁଣିବା?
1ରେ 3 ଗୁଣିଦେବା, 2ରେ 2 ଗୁଣି।
ଲେଖିବା ଏଇଠି ଇକ୍ୱେସନ୍ 1ରେ କେତେ ଗୁଣିବା?
3।
3 ଗୁଣ କଲୁ ଓ ଇକ୍ୱେସନ୍ 2ରେ କେତେ ଗୁଣ କଲୁ?
2।
2 ଗୁଣ କଲୁ। 2 ଗୁଣ କଲେ କେତେ ହେବ ନା ଏଟା ହେଇଯିବ ଇକ୍ୱେସନ୍ 1ରେ 3 ଗୁଣିବା, 3 ଇଣ୍ଟୁ କେତେ କରିବା ଏଟା? 2x plus 3y minus 8 is equal to 0 ହେବ କି ନାହିଁ? ଆର ଇକ୍ୱେସନ୍ଟା କେତେ ଅଛି? 2 ଗୁଣିବା, 2 ଇଣ୍ଟୁ କେତେ ଅଛି? 3x plus y minus 5 is equal to 0, ଏତିକି ନାହିଁ? ତ ଏଟା କେତେ ହେଇଯିବ? ଏଟା 6x, ଏଟା କେତେ ହେବ? 6x plus କେତେ ହେଇଯିବ? 9y minus 24 equal to 0। ଏଟା ଇକ୍ୱେସନ୍ ଗୋଟେ ନୂଆ ଇକ୍ୱେସନ୍ ହେଲା, ଇକ୍ୱେସନ୍ 3 ଦେବା। ଏଟା କେତେ ହେଲା? 2 3 କେତେ ହେଇଯିବ ଏଟା? 6x plus 2y minus 10 is equal to 0। ଏଟା ଇକ୍ୱେସନ୍ 4 ହେବ କି ନାହିଁ? ତ ଏଟାକୁ ଏଲିମିନେଟ୍ କରିବା। ଲେଖିବା ଏଠି କ'ଣ? ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ କ'ଣ କରିବା? ବିୟୋଗ କଲୁ। ବିୟୋଗ କଲେ କ'ଣ ମିଳିବ? 6x plus 9y, 6x plus 9y minus 24 is equal to 0। ଆଉ ଗୋଟେ କେତେ ଅଛି ନା 6x plus 2y minus 10 is equal to 0 ଅଛି କି ନାହିଁ? ତ ଏଟାକୁ ଏଲିମିନେଟ୍ କଲେ କେତେ ହେବ? ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ତ ମାଇନସ୍ ଅଛି, ଏଇଟା କେତେ ହେଇଯିବ? ପ୍ଲସ୍ ହେଇଯିବ। ଏଟାକୁ ଏଟା କଟିଯିବ କି ନାହିଁ? ଆଉ କେତେ ରହିଲା? 9 ୱାଇରୁ 2 ୱାଇ ଗଲେ କେତେ ହେବ? 7 ୱାଇ। ଏଟା କେତେ ହେଇଯିବ? ପ୍ଲସ୍ 24 10 କେତେ ହେଇଯିବ? 34 ଇକ୍ୱାଲ୍ ଟୁ 0। ଏଟା ମାଇନସ୍ 24, ସରି, ମାଇନସ୍ 24ରୁ 10 ହେଲେ କେତେ ହେଇଯିବ? 14। ତ 7 ୱାଇ କେତେ ହେଇଯିବ? ମାଇନସ୍ 14 ହେବ କି ନାହିଁ? ହେବ କି ନାହିଁ? 7 ୱାଇଟା କେତେ ହେଇଯିବ? ମାଇନସ୍ 14 ସେପଟକୁ ଗଲେ ତ ୱାଇ କେତେ ପାଇବା ଆମେ? ମାଇନସ୍ 14 ବାଇ 7। ୱାଇ କେତେ ପାଇଲେ? ମାଇନସ୍ 2। ଏଠି ମିଷ୍ଟେକ୍ ହେଇଗଲା। 24ରୁ 10 ହେଲେ ମାଇନସ୍ 14, ଯଦି ମାଇନସ୍ 14, ମାଇନସ୍ 14 ସେପଟକୁ ଗଲେ ପ୍ଲସ୍ 14, 14 ବାଇ 7 ଯିବ, ଏଟା ପ୍ଲସ୍ 2। ତ ୱାଇର ମାନକୁ ଆମେ ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2ରେ ପକାଇବା। କ'ଣ କରିବା ଏଠି? ୱାଇର ମାନକୁ ଇକ୍ୱେସନ୍ 1ରେ ପକାଇଲୁ।
ଇକ୍ୱେସନ୍ 1 କେତେ ଅଛି? 2x plus 3y minus 8 is equal to 0। ଏତିକି ଅଛି ନା ନାହିଁ? ତ ଏଠି ୱାଇର ମୂଲ୍ୟ ପକାଇବ। 2x plus 3 into y କେତେ ଅଛି? 2 ଅଛି, minus 8 is equal to 0। ଏଟା କେତେ ହେଲା? 2x plus 6 minus 8 is equal to 0। 2x କେତେ ହେଇଯିବ? 2x minus 2 equal to 0। ତ 2x ପାଇଲେ 2, ଏକ୍ସ କେତେ ପାଇବା? 2 ବାଇ କେତେ? 2 ମାନେ କେତେ ଅଛି? 1 ଅଛି। ଏତିକି ପାଇବା। ଏକ୍ସ ପାଇଲେ କେତେ? 2। ୱାଇ ପାଇବା 1।
Y 2 x 1।
X 1 y 2। ତ ଅନୁଶୀଳନୀ 1 ବିର କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ନା, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। କ୍ୱେଶ୍ଚନ୍ ନମ୍ବର 2ର I କ'ଣ ଅଛି? X minus y minus 3 is equal to 0। Second equation କେତେ ଅଛି ନା, 3x minus 2y minus 10 is equal to 0। First ହେଲା ଏଇଟା ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ତ କ'ଣ କରିବା? ଦୁଇଟା ଇକ୍ୱେସନ୍ଙ୍କର ସହଗକୁ ବାଲାନ୍ସ କରିବା। ବାଲାନ୍ସ କରିବାକୁ ହେଲେ କ'ଣ କରାଯିବ? ଇକ୍ୱେସନ୍ 1ରେ କେତେ ଗୁଣା ହେବ? ଇକ୍ୱେସନ୍ 1ରେ ଯଦି ଆମେ 3 ଗୁଣିବା ଆଉ ଇକ୍ୱେସନ୍ 2ରେ 1 ଗୁଣିବା, ତେବେ ଇକ୍ୱେସନ୍ ଦୁଇଟା ବାଲାନ୍ସ ହେବ। ମାନେ ଏକ୍ସର ଯେଉଁ ସହଗ ଗୁଡ଼ାକ, ଏଇ ଯେଉଁ ସହଗ 3 ଦରକାର ଉପରେ, ଏଠି କେତେ ଇକ୍ୱେସନ୍ 1ରେ କେତେ ଦରକାର? 3 ଦରକାର। ତ ଏଠି 3 ଗୁଣିବି, ଏଠି 1 ଗୁଣିବି, ତ ଇକ୍ୱେସନ୍ ବାଲାନ୍ସ ହେଇଯିବ। ମାନେ ୟାର କୋଏଫିସିଏଣ୍ଟଟା କ'ଣ ହେଇଯିବ? ସମାନ ହେଇଯିବ। ଯଦି ସମାନ ହେଇଯିବ, ତ ଏଇଟା ସବଷ୍ଟ୍ରାକ୍ଟ ହେଇଯିବ। ଅପସାରଣ ପ୍ରଣାଳୀ ମାନେ କ'ଣ ହେବ? ଗୋଟେ ଏଲିମିନେଟ୍ ହେବ, ଆଇଦର ଏକ୍ସ ହଉ କିମ୍ବା ୱାଇ ହଉ। ତ ଏଠି ଆମେ ଲେଖିବା କ'ଣ? ଇକ୍ୱେସନ୍ 1ରେ 3 ଗୁଣ କଲୁ ଓ ଇକ୍ୱେସନ୍ 2ରେ ଆମେ 1 ଗୁଣ କଲୁ। ଗୁଣିଲା ପରେ ଆମେ କେତେ ପାଇବା? ଫାର୍ଷ୍ଟ ଇକ୍ୱେସନ୍ରେ ଆମେ କେତେ ଗୁଣିବା? 3 ଗୁଣିବା। ତ 3 ଇଣ୍ଟୁ ଇକ୍ୱେସନ୍ 1, ତ ପାଇବା କେତେ? X minus y minus 3 is equal to 0। Equation 2ରେ କେତେ ଗୁଣିବା ନା, ଇକ୍ୱେସନ୍ 2ରେ 1 ଗୁଣିବା। 1 ଇଣ୍ଟୁ ଇକ୍ୱେସନ୍ 2 ଅଛି କେତେ ନା, 3x minus 2y minus 10 is equal to 0 ଅଛି। ତ ଗୁଣିଲା ପରେ ଆମେ କେତେ ପାଇବା? 3କୁ ଗୁଣିଦେବା କାହା ସହିତ? ଇକ୍ୱେସନ୍ 1ର ଗୁଣିବା, କେତେ ପାଇବା ନା, 3x minus 3y minus 9 is equal to 0। ଯେଉଁ ନୂଆ ଇକ୍ୱେସନ୍ ହେଲା, ତାକୁ ଗୋଟେ ଇକ୍ୱେସନ୍ ନମ୍ବର 3 ଦେଇଦେବା। ଏଇଟା 1 ଗୁଣିଲେ ଇକ୍ୱେସନ୍ 2ରେ କେତେ ହେବ ଆମର? 1 ଗୁଣିଲେ କେତେ ହେଉଛି ଆମର? ଏଇଟା ଇକ୍ୱେସନ୍ 2 ଲେଖିଦେବା ଏଠି, ଯଦି ବୁଝିପାରିବନି। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତ 1 ଗୁଣିଲେ ସମାନ ସେତିକି ରହିବ। କେତେ ରହିବ? 3x minus 2y minus 10 is equal to 0। ତ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସବଷ୍ଟ୍ରାକ୍ଟ କରିବା। ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କଲୁ। ଲେଖିଦେବା ଏଠି, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କଲୁ। ଯାହା ଯାହା କରିବ ସେଟା ଲେଖିବ, ଲେଖିଲେ ଟିକେ ଭଲ ଲାଗିବ। ତ ଇକ୍ୱେସନ୍ 2କୁ କ'ଣ ବିୟୋଗ କଲୁ। ବିୟୋଗ କଲେ କେତେ ହେବ? ତାକୁ ଆଉ ଥରେ ଲେଖିବା, 3x minus 3y minus 9 is equal to 0। ଆଉ ଗୋଟେ କେତେ ଅଛି ନା, 3x minus 2y minus 10 is equal to 0। ତ ଏଇଟା ସବଷ୍ଟ୍ରାକ୍ଟ ହେଲା। ସବଷ୍ଟ୍ରାକ୍ଟ ହେଲେ କ'ଣ ହେବ? ତଳେ ଯେଉଁଟା ପ୍ଲସ୍ ଥିବ ସେଇଟା କେତେ ହେଇଯିବ? ମାଇନସ୍ ହେଇଯିବ। ଏଇଟା ମାଇନସ୍, ଯେଉଁଟା ମାଇନସ୍ ଥିବ ସେଇଟା ପ୍ଲସ୍ ସାଇନ୍ ହେବ, ଯେଉଁଟା ମାଇନସ୍ ଥିବ ସେଇଟା ପ୍ଲସ୍। ତ plus 3x minus 3x ଏଇଟା କଟିଲା କି ନାହିଁ? ତୁମେ ଏଇଟା କାଟିବନି, ମୁଁ ତୁମକୁ ବୁଝେଇବା ପାଇଁ ଏଇଟା କାଟୁଛି। ତ ମାଇନସ୍ 3 ୱାଇରୁ minus 2 plus 2y ଗଲେ ଆଉ କେତେ ରହିବ? Minus Y. ତ ମାଇନସ୍ ୱାଇ ଏଟା କେତେ ହେଇଯିବ? ପ୍ଲସ୍ 10। ପ୍ଲସ୍ 10ରୁ ଅଛି ମାଇନସ୍ 9 ଗଲେ କେତେ ରହିବ? ଆଉ ପ୍ଲସ୍ 1 ରହିବ। Minus y plus 1 is equal to 0। ତ ମାଇନସ୍ ୱାଇ କେତେ ପାଇବା ଆମେ? ମାଇନସ୍ 1। ତ ୱାଇ ପାଇବା ଆମେ 1 ପାଇଲେ, ୱାଇର ମାନ ଆମେ 1 ପାଇଲେ। ୱାଇର ମାନଟାକୁ ନେଇକି ଆଇଦର କ'ଣ କରିବା? ଏଇ ଯେଉଁ ଇକ୍ୱେସନ୍ 1 ଅଛି ଆଉ ଇକ୍ୱେସନ୍ 2 ଅଛି, ଯେଉଁଟାରେ ପକେଇଲେ ଚଳିବ। ତ ଆମେ ଇକ୍ୱେସନ୍ 1ରେ ପକେଇଦେବା। ତାପରେ ଷ୍ଟେପ୍ କ'ଣ ଲେଖିବା? ୱାଇର ମାନକୁ ଇକ୍ୱେସନ୍ 2ରେ ପକାଇଲୁ ବା ବସାଇଲୁ, ଯାହା ଲେଖିଲେ ଚଳିବ। ବସାଇଲୁ ଲେଖିଦେବା। ବସାଇଲୁ, ବସାଇଲେ କେତେ ହେବ? ଇକ୍ୱେସନ୍ଟା କେତେ ଥିଲା ଯେ x minus y minus 3 is equal to 0। ତ ଏଇଠି ଆମେ କେତେ ପକାଇବା? ୱାଇର ମାନ ଆମେ ଜାଣିଛନ୍ତି କେତେ ପାଇଲେ? 1 ପାଇଲେ। ମାନେ x minus 1 minus 3 is equal to 0 ହେବ କି ନାହିଁ? ତ x minus 4 is equal to 0। ତ ଏକ୍ସ କେତେ ପାଇଲେ? 4। ତ ଏଠି ଏକ୍ସ ଆମେ 4 ପାଇଲେ, ୱାଇ 1 ପାଇଲେ, ହଁ କି ନାହିଁ? ତ ଅତଏବ ଲେଖିଦେବା ଏଠି, ଅତଏବ ନିର୍ଣ୍ଣୟ ସମାଧାନ। ସମାଧାନ କେତେ ପାଇଲେ ନା ଏକ୍ସ ପାଇଲେ 4, ୱାଇ ପାଇଲେ 1। ଫାଷ୍ଟ ଏକ୍ସକୁ ଲେଖିବ, ତାପରେ ୱାଇକୁ ଲେଖିବ। ତ I ଗଲା। ସେକେଣ୍ଡ I କ'ଣ ଅଛି? ସେକେଣ୍ଡ I ଅଛି 3x plus 4y is equal to 10 ଅଛି। 2x minus 2y is equal to ଅଛି 2 ଅଛି। ତ ଫାଷ୍ଟ ଆମେ ଇକ୍ୱେସନ୍ ମାଇନସ୍ 10ଟାକୁ ଏପଟକୁ ଆଣି ଇକ୍ୱେସନ୍ଟାକୁ ଫାଷ୍ଟ ଆମେ ସଜାଡ଼ିକି ଲେଖିଦେବା। 3x plus 4y minus 10 is equal to କେତେ ଅଛି? 0 ଅଛି। ଏଟା କେତେ ଅଛି? 2x। ଏଇ ଯେଉଁ ପ୍ଲସ୍ 10 ୱାଇଟାକୁ ଆମେ ଏପଟକୁ ନେଇ ଆସିବା ଆଉ ପ୍ଲସ୍ 2ଟାକୁ ଏପଟକୁ ନେଇ ଆସିବା। ଏପଟକୁ ଆଣିଲେ କ'ଣ ହେବ? ମାଇନସ୍ ହେଇଯିବ। ତ 2x minus 2y minus 2 is equal to 0। ତ ଏଇଟାକୁ ଦେବା ଆମେ ଇକ୍ୱେସନ୍ 1 ବୋଲି, ଏଇଟା ଦେବା ଇକ୍ୱେସନ୍ 2 ବୋଲି। ତ ଫାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? କୋଏଫିସିଏଣ୍ଟକୁ କ'ଣ କରିବା? ବାଲାନ୍ସ କରିବା। ଫାଷ୍ଟ ଆମେ ଏକ୍ସଟାକୁ କ'ଣ ନେବା? ଏକ୍ସଟା ବାଲାନ୍ସ କରିବା। ଏଠି ଅଛି 3x ଅଛି, 2x ଅଛି। ତ ଇକ୍ୱେସନ୍ 1ରେ ଯଦି ମୁଁ 2 ଗୁଣ 3ର 2 ଗୁଣ ଦେଲେ 6 ହେଇଯିବ। ଆଉ 2ର କେତେ ଗୁଣିଲେ 6 ହେବ? 3 ଗୁଣିଲେ 6 ହେଇଯିବ। ତ ଏଇ ଦୁଇଟା ବାଲାନ୍ସ ହେଇଗଲା ନା? ଆମର କ'ଣ ଅପସାରଣ ମିନ୍ସ ଏଲିମିନେସନ୍। ଗୋଟେକୁ ଆମେ କ'ଣ କରିବା? ଯେମିତି ଏଲିମିନେଟ୍ କରିବା ଆଇଦର ଏକ୍ସକୁ କିମ୍ବା ୱାଇକୁ। ତ ଆମେ ଏକ୍ସକୁ ଏଲିମିନେଟ୍ କରୁଛନ୍ତି। ଏକ୍ସକୁ ଏଲିମିନେଟ୍ କଲେ ଆମେ କ'ଣ ଲେଖିବା ନା ଇକ୍ୱେସନ୍ 1ରେ 2 ଗୁଣ କଲୁ। ଇକ୍ୱେସନ୍ 1ରେ 2 ଗୁଣିଲେ କେତେ ହେଇଯିବ? ଏଇଟା 6x ହେଇଯିବ। ଓ ଇକ୍ୱେସନ୍ 2ରେ 3 ଗୁଣ କଲୁ। ଗୁଣ କଲେ କେତେ ହେଇଯିବ ନା ଏଇଟାରେ କେତେ ହେଇଯିବ? ଏଇଟା ଏଠି ଲେଖିଦେବା ଏଠି 2 ଇଣ୍ଟୁ ଇକ୍ୱେସନ୍ 1। ତ କେତେ ପାଇଲେ? ଏଠି ଲେଖିଦେବା ଏଇଟା 3x plus 4y minus 10 is equal to 0 ଏଟା ଅଛି। ତ ସେକେଣ୍ଡ ଇକ୍ୱେସନ୍ ଆମେ କେତେ ଗୁଣିବା? 3। 3 ଇଣ୍ଟୁ କେତେ ଲେଖିବା ଏଟା? ଏଟା ଲେଖିବା ଇକ୍ୱେସନ୍ 2। ଏଟା ଇକ୍ୱେସନ୍ 2ଟା କେତେ ଅଛି? ଆମେ ଏଇଠି ଲେଖିଦେବା ଇକ୍ୱେସନ୍ 2ଟା 2x minus 2y minus 2 is equal to 0। ତ ଇକ୍ୱେସନ୍ଟା କେତେ ବାହାରୁଛି ଫାଷ୍ଟ ଆମେ ଲେଖିବା। 2 ଗୁଣିଲେ କେତେ ହେଇଯିବ? 2 3 କେତେ ହେଇଯିବ? 6x ହେଇଗଲା। 2ରେ 4 ଗୁଣିଲେ କେତେ ହେଇଯିବ? 8y ହେଇଗଲା। 2ର ମାଇନସ୍ 10 ଗୁଣିଲେ କେତେ ହେଇଯିବ? ମାଇନସ୍ 20 is equal to 0 ହେଇଗଲା ନା କି ନାହିଁ? ତ ଏଇଟା ନୂଆ ଇକ୍ୱେସନ୍ ଯେଉଁଟା ବାହାରିଲା, ଇକ୍ୱେସନ୍ ନମ୍ବର 3 ଦେବା।
ଆଗରୁ ଟିକେଟ କରିଥିଲେ ନା କଣ?
ତ 3ର 2 ଗୁଣିଲେ କେତେ ହେଲା? 3 ଦୁନେ 6x। 3ର ମାଇନସ୍ 2 ଗୁଣିଲେ କେତେ ହେଇଯିବ? ମାଇନସ୍ 6y। 3 ଦୁନେ କେତେ ହେବ? ମାଇନସ୍ 6 is equal to 0। ଏଇଟା ହେଉଛି ଇକ୍ୱେସନ୍ 4।
ଟିକେଟ କରିନଥିଲେ, କହୁଥିଲେ ବା ଟିକେଟ ହେଇଯିବ ତାପରେ।
ତ ତାପରେ ଷ୍ଟେପ୍ରେ ଆମେ କ'ଣ କରିବା? ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ବିୟୋଗ କରିବା।
ହଁ, ଆମେ ଯାଇଥିଲୁ ବା।
ଇକ୍ୱେସନ୍
ତାପରେ ଆମେ ତା ପରଦିନ ସିଏ ଗଲେ।
3ରୁ ଇକ୍ୱେସନ୍ 4କୁ ବିୟୋଗ କଲୁ, ଯେଉଁଟାକି ହେବ କ'ଣ? Equation 3 minus equation 4। ତ ଇକ୍ୱେସନ୍ 3 ଆମେ କେତେ ପାଇଲେ? ଯେଉଁଟାକି ଆମେ 6x plus 8y minus 20 is equal to କେତେ?
ଆସିଏ।
0 ଅଛି।
ଆଉ କ'ଣ ଅଛି ଆଉ?
ତ ଇକ୍ୱେସନ୍ ନମ୍ବର 4 କେତେ ଅଛି? 6x
ଖାଇବା ଛାଡ଼ିଲେଣି। ସେତେବେଳେ କ'ଣ ପାଟି କରୁଥିଲେ?
Minus 6y
କିଏ ଦିଟା ଖାଉଥିଲେ ଚକୁଳି।
Minus 6 is equal to 0।
ସେଟା ଗୋଟେ ପ୍ରକାର ହବ କି।
ତ ପ୍ଲସ୍ ଅଛି, ଏଟା ମାଇନସ୍।
ତ ମୂଳରୁ
ତ ମାଇନସ୍ ଅଛି, ପ୍ଲସ୍, ମାଇନସ୍ ଅଛି, ପ୍ଲସ୍। ତ ଏଇଟା କ'ଣ ହେଇଯିବ? ସବଷ୍ଟ୍ରାକ୍ଟ ହେଇଗଲା। ହେଲା ପରେ କେତେ? 8ରୁ 6, 8 6 କେତେ ହେଇଯିବ ଏଟା? 14 ୱାଇ।
ଝାଡ଼ା ହଉଛନ୍ତି ନା?
14 ୱାଇ। 20ରୁ 6 ଗଲେ କେତେ ହେଇଯିବ? ମାଇନସ୍ 14।
is equal to 0।
ଆଉ ଦେଇ କହୁଥିଲେ ସେମିତି ଦେଇ ଗଞ୍ଜା ମେଞ୍ଚକ ଧୋଇକି ଆଇଛି, ନ ଖାଇଲେ ବି ସୁଦ୍ଧା ହଗିବନି।
ତ 14 ୱାଇ କେତେ ହେଇଯିବ? 14 ୱାଇ କେତେ ହେଇଯିବ? 14 ଡିଭାଇଡ୍ ବାଇ 14 ଯେ କେତେ ହେଲା?
ହୁଁ।
1। ତ ୱାଇ ସମାନ ଆମେ କେତେ ପାଇବା?
ହୁଁ।
1 ପାଇଲେ।
ଆଉ ଇଏଟାକୁ ଗଦିଟାକୁ କାହିଁ ଦେଇଛନ୍ତି?
ଏଇ ଯେଉଁ ୱାଇର ମାନକୁ ନେଇକି ଆମେ ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ଯେଉଁଟା ହେଲେ ପକେଇଲେ ବି ଚଳିବ। ତ ଆମେ ଇକ୍ୱେସନ୍ 1ରେ ପକେଇବା, ୱାଇର ମାନକୁ
ଆଉ ଶୋଉଛନ୍ତି ତାହେଲେ? ହୁଁ।
ଇକ୍ୱେସନ୍
ଆ ହୁଁ।
1ରେ
ହୁଁ। ଆଉ ଯୋଉ ଇଏ ଆମର ନଥିଲା କି ଯୋଉ ଛଣ।
ପକାଇଲୁ। ଇକ୍ୱେସନ୍ 1 କେତେ ଅଛି?
ହୁଁ।
3x plus 4y minus 10 is equal to 0।
ସେଟା ଯୋଉ ଗୋଟେ ଛଣ ନୁହେଁ କି, ସାଇଜ କରିକିନା କାଟିନାହାନ୍ତ, ସେମିତିଆ ସାଇଜ କରିକି କାଟିକି ନହେଲେ ତଳେ ପକେଇଦେଇ ତାପରେ ପାଲ ତାପରେ ଶବ ଦେଇକି ପକେଇଦେବେ, ନହେଲେ ଟିକେ ଥଣ୍ଡାରୁ ବି ଟିକେ କମ।
3x 4 into 1 minus 10 is equal to 0।
ଆଉ
ତ ଏଇଟା କେତେ ହେବ?
ଏମିତି ହେଲେ କଣ କି ତଳଟା ଥଣ୍ଡା ହେଇଯାଉଛି।
3x plus 4 minus 10 is equal to 0। ତ 3x, 10ରୁ 4 ଗଲା କେତେ ହେବ?
ହୁଁ। କଣ କରିବ ସେଇଭଳିଆ ସମୟ ଆଉ
Minus 6 is equal to 0। ତ 3x equal to କେତେ ହେଲା? 6। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ?
ହୁଁ।
6 ଡିଭାଇଡେଡ଼ ବାଇ 3।
ହୁଁ।
ତ ଏକ୍ସ ଇକ୍ୱାଲ୍ ଟୁ ପାଇଲେ ଆମେ 2।
ଆଉ ଦିନ ବେଳା କୁଆଡେ ଯାଉଛନ୍ତି ନା ନା ସେଇ ଜାଗାରେ ରହୁଛନ୍ତି?
ତାପରେ ଲେଖିବା ଏଠି କ'ଣ? ନିର୍ଣ୍ଣୟ ସମାଧାନ କେତେ ପାଇଲେ? ଏକ୍ସ ପାଇଲେ 2, ୱାଇ ପାଇଲେ 1। ଅତଏବ ନିର୍ଣ୍ଣୟ
ହୁଁ।
ସମାଧାନ କେତେ ପାଇଲେ? ଏକ୍ସ ପାଇଲେ 2, ୱାଇ ପାଇଲେ 1।
ହୁଁ। ହୁଁ। କଣ କରିବ ଭଲ?
ତ ଥାର୍ଡ଼ I କେତେ ଅଛି କ୍ୱେଶ୍ଚିନ୍?
ସିଏ ହେଇ ଅପରେସନ ଏଇସାଙ୍ଗେ ହେଇନଥାନ୍ତା ଏମିତି 2-3 ମାନିଆକୁ ପୁଣି ଏମିତି ହେଲା ଯେ ଆଉ ଭିତରକୁ ଯିବାର ନାହିଁ, କିଛି ନାହିଁ, ହେଇ ପୁରା ଫୁଲିକି ରହିଲା।
ଥାର୍ଡ଼ I question କ'ଣ ଅଛି ନା 3x minus 5y minus 4 is equal to 0 ଅଛି। ଏଇଟା ହେଉଛି ଇକ୍ୱେସନ୍ 1।
ସିଏ ଅପରେସନ ହବାକୁ ଇଆଡ଼େ ମା ଆଇଲେ, ଆଉ କଣ କରିବ କହିଲ?
ସେକେଣ୍ଡ ଇକ୍ୱେସନ୍ କେତେ ଅଛି? 9x ଇକ୍ୱାଲ୍ ଟୁ କେତେ ଅଛି?
କିଛି ମୁଣ୍ଡରେ ପଶୁନି କିଛି ଆଉ।
2y minus 1। ଏଇଟା ଅଛି ଇକ୍ୱେସନ୍ 2। ଫାଷ୍ଟ ଏଟା ଟିକେ ସଜାଡ଼ିକି ଲେଖିଦେବା, ଏଇଟା ଟିକେ ବ୍ୟତିକ୍ରମ ଭଳିଆ ଅଛି।
ଇଆଡ଼େ ସିଏ ଅପରେସନ ବାହାରିଲେ ମୁଁ ଛୁଆଙ୍କୁ ଛାଡ଼ି ଛୁଡ଼ାକିନା ମୁଁ ଯାଇକିନା ଯାଏ ପଳାନ୍ତି, ସେ ତାଙ୍କର ଯୋଉଦିନ ଯିବା କଥା ଯାଆନ୍ତୁ।
3x minus 5y minus 4 is equal to 0। ଏଇଟା ହେଉଛି ଇକ୍ୱେସନ୍ 1। ଏଇଟାକୁ ସଜାଡ଼ିଲେ କେତେ ହେବ? 9x minus 2y plus 1 is equal to 0। ଏଇଟା କ'ଣ ହେଲା? ଯେଉଁ ମାଇନସ୍ ଟୁ ପ୍ଲସ୍ ଟୁ ୱାଇଟା ଏପଟକୁ ଆସିଲେ କ'ଣ ହେଇଯିବ? ଶେଷ ମାନେ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ ମାଇନସ୍ ୱାନ୍ଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ସେ ହିଁ ଲେଖିନି। ତ ଫାଷ୍ଟ ଆମେ କ'ଣ କରିବା? ଯାହା କରିଥିଲେ ସେୟା କୋଏଫିସିଏଣ୍ଟକୁ ବାଲାନ୍ସ କରିବା। ମାନେ ଏଇଟା ଏଠି ଅଛି 3 ଅଛି, ଏଠି 9 ଅଛି। ଇକ୍ୱେସନ୍ ୱାନ୍ରେ କେତେ ଗୁଣିଲେ 9 ହେବ? 3 ଗୁଣିଲେ 9 ହେବ। ଇକ୍ୱେସନ୍ ୱାନ୍ରେ 1 ଗୁଣିବା। ତ ଲେଖିବା କ'ଣ ନା ଇକ୍ୱେସନ୍ ୱାନ୍ରେ
ହୁଁ। ଆଉ ପରିବା କୋଉଠୁ ଆଣିକି ବିକୁଥିଲ ନା କଣ ବଜାରରେ ନଉଥିଲ, ଆଉ ଯାଉନ ନା କଣ?
3 ଗୁଣ କଲୁ ଓ ଇକ୍ୱେସନ୍ 2ରେ 1
ହୁଁ। ହୁଁ। ଏଇ ରାତିରେ ସିଏ ଗଲେ।
ଗୁଣ କଲୁ। ଗୁଣ କଲେ କେତେ ହେଇଯିବ? 3 ଇଣ୍ଟୁ ଇକ୍ୱେସନ୍ 1।
ଆଉ ଶବ ପଡିଛି, କେମିତି ଖିଆପିଆ କରିବ?
ତ କେତେ ପାଇବା ନା 3x minus 5y minus 4 is equal to 0।
କିଏ ପଳେଇଲେ କଣ? ଓହୋ।
ତ 1 ଇଣ୍ଟୁ ଇକ୍ୱେସନ୍ 2।
ଓହୋ।
ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା? 1 ଗୁଣିବା। ତ ଇକ୍ୱେସନ୍ 2ଟା କେତେ ଅଛି ଲେଖିବା ଏଠି, 9x minus 2y plus 1 is equal to 0।
ହଁ। ହଁ ହଁ। ନା ରଖିଦେବେ।
ତ 3 ଗୁଣିଲେ କେତେ ହେଲା ଏଇଟା? 9x
ହଁ।
ମାଇନସ୍ 3 ପଞ୍ଚା କେତେ?
ହୁଁ।
15 Y minus 12 is equal to 0।
ଆଉ ସେ ରଖିଦେବେ।
ଯେଉଁ ନୂଆ ଇକ୍ୱେସନ୍ଟା ହେଲା, ଇକ୍ୱେସନ୍ ନମ୍ବର 3 ଦେଇଦେବା। 1 ଗୁଣିଲେ ସେତିକି ରହିବ, ମାନେ 9x minus 2y plus 1 is equal to 0।
ହଉ।
ଏଇଟା ଇକ୍ୱେସନ୍ ନମ୍ବର 4 ଦେଇଦେବା। ତ ଆମର କ'ଣ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା?
ଏ ଯୋଉ ୟାଙ୍କ ବାପା ଚକରା ଯିବେ ନା ପାରିବାପାଣି
ଫାଷ୍ଟ ଆମେ କୋଏଫିସିଏଣ୍ଟକୁ ବାଲାନ୍ସ କଲେ, ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେଇ ଇକ୍ୱେସନ୍ ଯେଉଁ ନୂଆ ଇକ୍ୱେସନ୍ ଦୁଇଟା ଫର୍ମ, ଯେଉଁ ନୂଆ ମାନେ ଯେଉଁ ଦୁଇଟା ଇକ୍ୱେସନ୍ ନୂଆ ନୂଆ ହେଲା, ଯେଉଁ ଇକ୍ୱେସନ୍ ନମ୍ବର 3 ଆଉ ଆମେ ଯେଉଁ କୋଏଫିସିଏଣ୍ଟକୁ ବାଲାନ୍ସ କଲେ ଗୁଣିକି ଯେଉଁ ଦୁଇଟା ଇକ୍ୱେସନ୍ ପାଇବା, ସେଇ ଇକ୍ୱେସନ୍ କ'ଣ ଇକ୍ୱେସନ୍, ସେଇ ଇକ୍ୱେସନ୍ରୁ ସେ ଆଉ ଗୋଟେ ଇକ୍ୱେସନ୍ ଫେଡ଼ିବା।
ଚକରା ତାଙ୍କୁ କୁହନା ଚକରା। ହଉ। ହଁ ହଁ।
ମାନେ କ'ଣ ଲେଖିବା? ଇକ୍ୱେସନ୍ 3ରୁ
ଆଉ ଦେଇ
ଇକ୍ୱେସନ୍ 4କୁ
ହଉ ହଉ।
ବିୟୋଗ କଲୁ। ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ବିୟୋଗ କଲେ କେତେ ପାଇବା?
ହୁଁ।
9x minus 15y minus 12 is equal to 0।
ହଉ ହଉ।
ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 9x minus 2y plus 1 is equal to 0।
ଆଉ କଣ
ତ ବିୟୋଗ କଲେ କେତେ ହେଲା? ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ।
ଆଜି?
ତ ଏଇଟା କଟିଗଲା, ଆଉ ରହିଲା କେତେ?
ହୁଁ।
15 ୱାଇରୁ ପ୍ଲସ୍ 2 ୱାଇ ଗଲେ ଆଉ କେତେ ରହିବ? ମାଇନସ୍ 13 ୱାଇ।
ହୁଁ ହୁଁ।
13 y minus 12 y minus 1 minus 1 କେତେ ହେଇଯିବ?
ଆଉ କଣ କରିବ କହିଲ ମତେ ଟିକେ।
ମାଇନସ୍ 13 is equal to 0। ତ minus 13 y equal to କେତେ ହେଇଯିବ? 13 ୱାଇ ହେଇଯିବ କେତେ? 13 ବାଇ ମାଇନସ୍ 13।
ତ -1 ପାଇବା, ହେବ କି ନାହିଁ? ୱାଇ ପାଇଲେ -1। ତ ଏଇ ଯେଉଁ ୱାଇର ମାନକୁ ନେଇକି କ'ଣ କରିବା? ଇକ୍ୱେସନ୍ ୱାନ୍ରେ ପକାଇବା। ଇକ୍ୱେସନ୍ ୱାନ୍ ଏଇଠି ଅଛି, 3x minus 5y minus 4।
ଆଉ ଦେଖେଇ ମେଡ଼ିସିନ ଆଣି ଖାଇଲନି?
ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ପକେଇଲୁ। ଇକ୍ୱେସନ୍ ୱାନ୍ଟା କେତେ ଅଛି? 3x minus 5y minus 4 equal to 0। ତ 3x minus 5 into minus 1 minus 4 is equal to 0। ତ ପାଇବା କେତେ? 3x minus 5 ଅଛି, ମାଇନସ୍ 1 କେତେ ହେଇଯିବ? Plus 5 minus 4 is equal to 0। ତ 3x plus 1 is equal to 0। ତ 3x equal to minus 1, x equal to କେତେ ପାଇବା? -1 by 3। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ? ଏକ୍ସ ପାଇଲେ ଗୋଟେ -1 by 3, y ପାଇଲେ -1, ଏତିକି ପାଇବା। ତ ପିଲାମାନେ, IV question କ'ଣ ଅଛି? IV ଅଛି 0.4x minus 1.5y is equal to ଅଛି 6.5 ଅଛି। ତ ସେକେଣ୍ଡ ଇକ୍ୱେସନ୍ କେତେ ଅଛି ନା 0.3x plus 0.2y is equal to ଅଛି 0.9 ଅଛି। ତ ଫାଷ୍ଟ ଆମେ ଇକ୍ୱେସନ୍କୁ ଏପଟକୁ ଯେଉଁ 6.5 ଅଛି ଏପଟକୁ ଆଣିକି ଆମେ କ'ଣ କରିବା? ଇକ୍ୱେସନ୍ଟା ଭଲସେ ସଜାଡ଼ିକି ଲେଖିଦେବା। ଲେଖିବା କ'ଣ ନା 0.4x minus 1.5y minus 6.5 is equal to 0। ଏଇଟାକୁ ଦେବା ଇକ୍ୱେସନ୍ ନମ୍ବର 1। ସେକେଣ୍ଡ ଇକ୍ୱେସନ୍ କେତେ ଅଛି ନା 0.3x plus 0.2y minus 0.9 is equal to 0। ଏଇଟାକୁ ଦେବା ଇକ୍ୱେସନ୍ ନମ୍ବର 2। ତ ଫାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଯେଉଁ ଦୁଇଟାକୁ ବାଲାନ୍ସ କରିବା ପାଇଁ କ'ଣ କରିବା? ଏଠିରେ କେତେ ଗୁଣିବା? 0.4 ଯଦି ଆମେ 3 ଗୁଣୁଛନ୍ତି, ଏଇଟା 1.2 ହେଇଯାଉଛି, 312 ହେଉଛି ନା ନାହିଁ? ତ ଦଶମିକ ଯେହେତୁ ଅଛି 1.2 ହେବ। ତ ଏଠି 0.3ରେ ଆମେ କେତେ ଗୁଣିବା? 4 ଗୁଣିବା। ତ ସେଇଟା ଲେଖିଦେବା। ଏଇଟା କ'ଣ ଲେଖିବା ନା ଇକ୍ୱେସନ୍ ୱାନ୍ରେ 3 ଗୁଣ କଲୁ ଓ ଇକ୍ୱେସନ୍ ଟୁରେ 4 ଗୁଣ କଲୁ। ଗୁଣ କଲା ପରେ କେତେ ମିଳିବ ଦେଖିବା। ସେ କ'ଣ, ଆମେ ଫାଷ୍ଟ ଇକ୍ୱେସନ୍ରେ କେତେ ଗୁଣିବା? 3 ଗୁଣିବା ଆମେ। 3 ଇଣ୍ଟୁ ଏଇଟା 3 କେତେ ଗୁଣିବା? ଇକ୍ୱେସନ୍ ନମ୍ବର 1 ଗୁଣିଲେ କେତେ ପାଇବା? 0.4x minus 1.5y minus 6.5 is equal to 0। ତ 4 ଇଣ୍ଟୁ କେତେ ଅଛି? ଇକ୍ୱେସନ୍ ନମ୍ବର 2 4 କେତେ ଗୁଣିବା? ଇକ୍ୱେସନ୍ ନମ୍ବର 2ରେ 4 ଗୁଣିବା। ଗଲେ କେତେ ହେଉଛି ଆମର ନା 0.3x plus 0.2y minus 0.9 is equal to 0 ଅଛି। ତ ଇକ୍ୱେସନ୍ ଗୁଣିଲା ପରେ କେତେ ପାଉଛନ୍ତି ଆମେ ଦେଖିବା। 3ରେ 0.4 ଗଲା ବେଳକୁ କେତେ ହେଉଛି? 1.2 ବୋଧେ ହେଉଛି। 1.2x minus 3 ପଞ୍ଚା 15, 3 କେ 3 ଏକ 4, minus 4.5y minus ଏଟା କେତେ ହେଉଛି? 6.5ରେ 3 ଗୁଣିଲା ବେଳକୁ 3 ପଞ୍ଚା 15ରୁ 5 ନେଲା 1, 318 1 19, 19.5 is equal to 0। ଏଟା ନୂଆ ଇକ୍ୱେସନ୍ ହେଲେ ଇକ୍ୱେସନ୍ ନମ୍ବର 3 ଲେଖିବା। ଏଟା 4 ଗୁଣିବା ଇକ୍ୱେସନ୍ 2ରେ କେତେ ହେଉଛି? ଏଟା ବି ହେବ 1.2x plus କେତେ ହେଇଯିବ? 0.8 y minus ନଛୁ କେତେ ହେଲା? 3.6 ହେଉଛି କି ନାହିଁ? Is equal to 0। ଏଟା ଇକ୍ୱେସନ୍ ନମ୍ବର 4। ତ ଆମେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ କ'ଣ କରିବା? ବିୟୋଗ କଲୁ। ବିୟୋଗ କଲେ କେତେ ମିଳିବ ନା 1.2x minus 4.5y minus 19.5 is equal to 0 ଅଛି। ତ ସେକେଣ୍ଡ ଇକ୍ୱେସନ୍ କେତେ ଅଛି? 1.2x plus 0.8y minus 3.6 is equal to 0 ଅଛି। ତ ଏଇଟାକୁ ସବଷ୍ଟ୍ରାକ୍ଟ କରିବା। କଲା ପରେ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଲେ ଏଇଟା କଟିଯାଉଛି। ତ ଏଇଟା କେତେ ରହିବ? -4.5 ପ୍ଲସ୍ 8 କେତେ ହେଇଯିବ? 8 5 13ରୁ 3 ନେଲା 1, 4 1 5, ମାନେ 5.3 ମାଇନସ୍ 5.3। ଏଟା ହେଉଛି କେତେ? 15ରୁ 6 ଗଲେ କେତେ ରହିବ? 9। 8ରୁ 3 ଗଲା 5, 1କୁ 1 ବୁଲେଇବ, 15.9 is equal to 0। ତ ପାଇଲେ କେତେ? Minus 5.3 y is equal to 15.9। ତ ୱାଇ ଇକ୍ୱାଲ୍ ଟୁ କେତେ ପାଇବା? 15.9 ବାଇ ମାଇନସ୍ 5.3। 3 ଲଗେଇଲେ ବୋଧେ 53 3, 3 3 9, 3 5 15। ତ ୱାଇ କେତେ ପାଇବା ଆମେ? ମାଇନସ୍ 3। ତ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ୱାଇର ମାନକୁ ଇକ୍ୱେସନ୍ 1 ହଉ, 2 ହଉ, ଯେଉଁଥିରେ ହେଲେ ପକାଇଲେ ଚଳିବ। ଇକ୍ୱେସନ୍ 1ରେ ପକାଇଲୁ। ଇକ୍ୱେସନ୍ 1ରେ ପକାଇଲେ କେତେ ପାଇବା ଆମେ? ଇକ୍ୱେସନ୍ 1 ଆମର କେତେ ଥିଲା? 0.4x minus 1.5y is equal to ଥିଲା 6.5। ତ ୱାଇର ମାନ 3 ପକାଇବା। ତ ଏଟାରେ 0.4x minus 1.5 into minus 3 equal to କେତେ ଅଛି? 6.5 ଅଛି। ତ 0.4x, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 15 ତିରି 45, ମାନେ 4.5 is equal to କେତେ ଅଛି? 6.5 ଅଛି, ଥାଉ। ତ 0.4x equal to କେତେ ହେଇଯିବ? 6.5 minus 4.5। 0.4x କେତେ ଅଛି? 5ରୁ 5 ହେଲେ 0, 6ରୁ 4 ହେଲା 2, ମାନେ 2.0। ତ ଏଇଟା କ'ଣ ଅଛି? ତ ଏକ୍ସ ପାଇଲେ କେତେ? ନିର୍ଣ୍ଣୟ ସମାଧାନ ପାଇଲେ 5 ଆଉ ଗୋଟେ ମାଇନସ୍ 3। ଏକ୍ସଟା ପାଇଲେ କେତେ? 5। ତାପରେ କ'ଣ ଅଛି ନା କ୍ୱେଶ୍ଚନ୍ ନମ୍ବର ଭି। ଭି କ'ଣ ଅଛି ନା root 2 x plus root 3 y equal to 0। ଆଉ ଗୋଟେ କ'ଣ ଅଛି? Root 5 x plus root 2 y is equal to 0। First equation, equation 1ରେ କେତେ ଗୁଣିବା? ଇକ୍ୱେସନ୍ 1ରେ କେତେ ଗୁଣିଲେ ବାଲାନ୍ସ ହେବ? ରୁଟ୍ 5 ଗୁଣିଦେବି। ଗୁଣ କଲୁ ଓ ଇକ୍ୱେସନ୍ 2ରେ ରୁଟ୍ 2 ଗୁଣ କଲୁ। ଗୁଣ କଲେ କେତେ ହେବ? Root 5 into equation 1 କେତେ ଅଛି? ଇକ୍ୱେସନ୍ 1ଟା root 2 x plus root 3 y is equal to 0 ଅଛି। ତ ଇକ୍ୱେସନ୍ 2 କେତେ ଅଛି? ଇକ୍ୱେସନ୍ 2ରେ ଆମେ ଗୁଣିଲେ କେତେ? ରୁଟ୍ 2 ଗୁଣିଲେ root 2 into equation 2 is equal to ହେଲା କେତେ? Root 5 x plus root 2 y is equal to 0। ତ କେତେ ପାଇବା ଇକ୍ୱେସନ୍ଟା? ରୁଟ୍ 2ରେ ରୁଟ୍ 5 ଗୁଣିଲେ କେତେ ହେଇଯିବ? Root 10 x plus root 15 y is equal to 0। ଏଟା କେତେ ହେଇଯିବ? Root 10 x plus root 4 y is equal to 0। ତ ଏଇଟା କଟିଗଲା, ପ୍ଲସ୍ ଏଇଟା ମାଇନସ୍। ତ ରୁଟ୍ 15 ୱାଇ ମାଇନସ୍ ରୁଟ୍ କେତେ ଅଛି? 4 y is equal to 0। ତ ୱାଇ କମନ୍ ନେଇଗଲେ କେତେ ପାଇବା ଏଟା? Root 15 minus root 4। ତ ୱାଇ ବି 0, ଏକ୍ସ ପାଇଲେ 0, ୱାଇର ମାନ ନେଇ 0 ପକେଇଲେ କେତେ ହେଇଯିବ? ଏକ୍ସ 0, ୱାଇ ବି 0।
ନମ୍ବର VI କ'ଣ ଅଛି ନା ax plus by is equal to 0। Second equation କ'ଣ ଅଛି ନା x plus y plus c is equal to 0। ତ ଫାର୍ଷ୍ଟ ଆମେ କ'ଣ କରିବା? ଇକ୍ୱେସନ୍ 1ର ଅଛି, ଇକ୍ୱେସନ୍ 1ର କେତେ ଅଛି? କୋଏଫିସିଏଣ୍ଟଟା ଏ ଅଛି। ତ ଆମକୁ ଏ ସେକେଣ୍ଡ ଇକ୍ୱେସନ୍ଟା ଏ ଗୁଣିବାକୁ ପଡ଼ିବ। ଗୁଣିଲେ କେତେ ହେବ ନା ଫାର୍ଷ୍ଟ ଇକ୍ୱେସନ୍ ଆମେ କେତେ ଗୁଣିବା? ଇକ୍ୱେସନ୍ 1ରେ ଆମେ 1 ଗୁଣିଦେଲେ ସେତିକି ରହିବ କୋଏଫିସିଏଣ୍ଟଟା। ଇକ୍ୱେସନ୍ 1ରେ 1 ଗୁଣ କଲୁ, ଓ ଇକ୍ୱେସନ୍ 2ରେ ଆମେ ଏ ଗୁଣ କଲୁ। ଗୁଣ କଲେ କେତେ ପାଇବା? ଫାର୍ଷ୍ଟ ଇକ୍ୱେସନ୍ରେ 1 ଗୁଣିବା ନା, ମାନେ ଲେଖିବା କ'ଣ? 1 ଇଣ୍ଟୁ ଇକ୍ୱେସନ୍ 1। ଶେଷ କେତେ ପାଇବା? X plus b y is equal to 0। Second equation କ'ଣ କରିବା? 2 into, sorry, a into equation 2। ତ କେତେ ପାଇବା ଆମେ? X plus a y plus c is equal to 0। ତ ଦୁଇଟା ଇକ୍ୱେସନ୍ ଯେଉଁ ପାଇଲେ, ଆମେ ଭଲସେ ଲେଖିଦେବା। ଏଇଠି କେତେ ପାଇଲେ ନା x plus b y is equal to 0। ଏଇଟାକୁ ଦେବା ଇକ୍ୱେସନ୍ ନମ୍ବର 3। ଆଉ କ'ଣ ଅଛି ଇକ୍ୱେସନ୍ରେ ପାଇଲେ? X plus a y plus c is equal to 0। ତ ଏଇଟା ଇକ୍ୱେସନ୍ ନମ୍ବର 4। ତ କୋଏଫିସିଏଣ୍ଟ ଦୁଇଟା ସମାନ ହେଇଗଲା। ଇକ୍ୱେସନ୍ 3 ଆଉ 4 କୋଏଫିସିଏଣ୍ଟ ଦୁଇଟା ସମାନ ହେଲା କି ନାହିଁ? ତ ଏଇଟା କ'ଣ କରିବା ଆମେ? ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ବିୟୋଗ କଲୁ। ବିୟୋଗ କଲେ କ'ଣ ପାଇବା? X plus b y is equal to 0। ଆଉ ଗୋଟେ ଇକ୍ୱେସନ୍ କେତେ ହେଲା? X plus a y plus c is equal to 0। ତ ଏଇଟା କ'ଣ କରିବା? ଆମେ ବିୟୋଗ କରିବା। ଆମେ ଜାଣିଛନ୍ତି, ପ୍ଲସ୍ ଥିଲେ ମାଇନସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ ଆଉ ପ୍ଲସ୍ ଥିଲେ ମାଇନସ୍ ହେବ। ତ କେତେ ଅଛି ଏଇଟା? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ରହିଲା କେତେ? B y minus a y minus c is equal to 0 ହେବ କି ନାହିଁ? ତ ଏଠି ଆମେ କେତେ ପାଇବା? ଏଠି ୱାଇ ୱାଇ, ବି ୱାଇ ଆଉ ଏ ୱାଇ ଅଛି, ତ ଏଠି ଆମେ ୱାଇ କମନ୍ ନେଇଯିବା। ୱାଇ କମନ୍ ହେଲେ କେତେ ହେଇଯିବ? Y into b minus a minus c is equal to 0 ଅଛି। ତ y into b minus a is equal to c ହେଇଯିବ କି ନାହିଁ? ୱାଇ କେତେ ପାଇବା? A c by b minus a। ତ ଏଠି କ'ଣ କରିବା ଆମେ? ୱାଇର ମାନକୁ ଆମେ ଇକ୍ୱେସନ୍ 1ରେ ପକାଇଲୁ। ପକାଇଲେ କ'ଣ ହେବ? ଇକ୍ୱେସନ୍ 1 ଆମର କେତେ ଥିଲା? X plus b y is equal to 0। ତ ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ ବିକୁ ବି ରହିଲା, ୱାଇ ଜାଗାରେ କେତେ ପଡ଼ିବ? A c by b minus a is equal to 0 ଅଛି। ତ ଏଇଟା କ'ଣ କରିବା? ବି ମାଇନସ୍ ଏ ଇଣ୍ଟୁ କେତେ ହେବ? ଏକ୍ସ ପ୍ଲସ୍ ବି ଏସ୍ ହେଇଯିବ ଡାଇରେକ୍ଟ। ତ ବି ମାଇନସ୍ ଏ ଏଠି 0 ସହିତ ଗୁଣା ହେଇଗଲେ କେତେ ହେଇଯିବ? 0 ହେଇଯିବ। ତ ପାଇଲେ କେତେ? B minus a into x equal to minus B S C ବା ଏ ବି ସି। ତ ଏକ୍ସ କେତେ ପାଇବା? Minus B S C by b minus a। X କେତେ ପାଇବା? Minus B S C divided by a into b minus a। ତ କେତେ ପାଇବା ଆମେ? Minus B S C divided by a b minus a square। ଏତିକି ପାଇଲେ। ଏଇଟା ହେଉଛି ଆନ୍ସର୍।